ନମସ୍କାର ଦର୍ଶକ ବନ୍ଧୁ, ଆଉ କିଛି କ୍ଷଣ ପରେ ଆମେ ଦେଖିବାକୁ ଯାଉଛେ ଏକ ଅଗ୍ନି ପରୀକ୍ଷା ଭଳି ମ୍ୟାଚ୍। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଟି20 ୱାର୍ଲଡ କପ୍ର ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଭାରତ ଏବଂ ନ୍ୟୁଜିଲାଣ୍ଡ ପରସ୍ପର ଗୋଟିଏ ମ୍ୟାଚ୍ ପାକିସ୍ତାନଠାରୁ ହାରି ଏକ ଏଭଳି ସ୍ଥିତିରେ ପହଞ୍ଚିଛନ୍ତି। ଏହି ମ୍ୟାଚ୍ଟି ଯଦି ଜିତୁନାହାନ୍ତି, ତେବେ ସେମିଫାଇନାଲ ଖେଳିବାର ଆଶା ଏକଦମ ହରାଇ ବସେଇବେ ଏବଂ ଟି20 ୱାର୍ଲଡ କପ୍ 2021ରୁ ବିଦାୟ ନେବେ। ଗ୍ରୁପ୍ 2ରେ ପାକିସ୍ତାନ କ୍ରମାନ୍ୱୟରେ ହାଟ୍ରିକ୍ ବିଜୟ ହାସଲ କରିବା ପରେ ଭାରତ ନ୍ୟୁଜିଲାଣ୍ଡ ପାଇଁ ସେମି ପଥ ଜଟିଳ ହୋଇପଡ଼ିଛି, କାରଣ ପାକିସ୍ତାନ ତିନୋଟି ମ୍ୟାଚ୍, ପ୍ରଥମ ତିନୋଟି ମ୍ୟାଚ୍ ଜିତି ସେମିଫାଇନାଲ ରାସ୍ତା ପରିଷ୍କାର କରିସାରିଛି। ତେବେ ଗ୍ରୁପ୍ 2ର ଆଉ ଗୋଟେ ସିଟ୍ ପାଇବା ପାଇଁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବାକୁ ଯାଉଛି ଆଉ କିଛି କ୍ଷଣ ମଧ୍ୟରେ। ତେବେ ଆସନ୍ତୁ ଜାଣିନେବା ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ କ'ଣ କ'ଣ ରେକର୍ଡ଼ ରହିଛି। ଏବେ ଭାରତ ଓ ନ୍ୟୁଜିଲାଣ୍ଡ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳି ପରାଜିତ ହୋଇଛନ୍ତି। ସେମାନଙ୍କ ପାଖରେ ଆଉ ଚାରୋଟି ମ୍ୟାଚ୍ ଖେଳିବାର ସୁଯୋଗ ରହିଛି। ଯେଉଁ ଦଳ ପରବର୍ତ୍ତୀ ଚାରୋଟି ଯାକ ମ୍ୟାଚ୍ରେ ବିଜୟୀ ହେବ, ସେହି ଦଳ ଗ୍ରୁପ୍ର ଦ୍ୱିତୀୟ ଦଳ ଭାବେ ସେମିରେ ପ୍ରବେଶ କରିବାର ସୁଯୋଗ ପାଇବ। ତେଣୁ ଆଜିର ଏ ମ୍ୟାଚ୍ଟି କେତେ ସଂଘର୍ଷପୂର୍ଣ୍ଣ ଆପଣ ଅନୁମାନ କରିପାରୁଥିବେ। ରେକର୍ଡ଼ ଅନୁସାରେ 2007ରୁ 2020 ମଧ୍ୟରେ ଉଭୟ ଦଳ 16ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଭାରତ ଛଅଟି ଏବଂ ନ୍ୟୁଜିଲାଣ୍ଡ ଆଠଟି ଜିତିଛି ଏବଂ ଦୁଇଟି ମ୍ୟାଚ୍ ଟାଏ ରହିଛି। ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡର ବିଜୟ ହାର ରହିଛି 56%ରୁ ଆହୁରି ଅଧିକ। ତେବେ ନ୍ୟୁଜିଲାଣ୍ଡ ଆଜିର ମ୍ୟାଚ୍ରେ ନିଶ୍ଚିନ୍ତ ଭାବରେ ମାନସିକ ରୂପରେ ଆଗରେ ରହିବ। ଯଦି ପୂର୍ବ ରେକର୍ଡ଼ ବିଶ୍ଳେଷଣ କରାଯାଏ, ତେବେ ଦେଖିବାକୁ ମିଳିବ ଯେ 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନ୍ୟୁଜିଲାଣ୍ଡ 8 ୱିକେଟ୍ରେ ବିଜୟୀ ହୋଇଥିଲା। 2019 ଦିନିକିଆ ବିଶ୍ୱକପ୍ରେ ଦୁଇ ଦଳ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଭାରତ 18 ରନ୍ରେ ପରାଜିତ ହୋଇ ଫାଇନାଲ ସ୍ୱପ୍ନ ଧୂଳିସାତ କରିଥିଲା। 2016 ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ 47 ରନ୍ରେ ବିଜୟୀ ହୋଇଥିଲା। ସେହିପରି 2007 ଟି20 ବିଶ୍ୱକପ୍ରେ ମଧ୍ୟ ନ୍ୟୁଜିଲାଣ୍ଡ ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍ ଜିତିଥିଲା। ଭାରତ ଏହି ମୁକାବିଲାରେ 10 ରନ୍ରେ ପରାଜିତ ହୋଇଥିଲା। 2003ରେ ସାମାନ୍ୟ 2003ର ଦିନିକିଆ ବିଶ୍ୱକପ୍ରେ 7 ୱିକେଟ୍ରେ ଭାରତ ବିଜୟ ହୋଇଥିଲା, କିନ୍ତୁ ସେ ବହୁତ ବର୍ଷ ବିତିଗଲାଣି। ନିକଟ ଅତୀତରେ ଭାରତର ରେକର୍ଡ଼ ଏକଦମ ଖରାପ ଅଛି। ମାନସିକ ସ୍ଥିତି ଭାରତର ନିଶ୍ଚିନ୍ତ ଭାବରେ ତଳେ ରହିବ। କିନ୍ତୁ ଆଜିର ମ୍ୟାଚ୍କୁ ଜିତି ଭାରତ ପ୍ରମାଣିତ କରିବାକୁ ପଡ଼ିବ ଯେ ଭାରତ ଏକ ଚାମ୍ପିୟନ ଟିମ୍ ଏବଂ 150ରୁ ଅଧିକ, 150 କୋଟିର ଅଧିକ ଭାରତର କ୍ରିକେଟ ପ୍ରେମୀ ଆଜି ଭାରତଠାରୁ ଏହା ଆଶା ରଖିବେ ଯେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ପରବର୍ତ୍ତୀ ମ୍ୟାଚ୍କୁ ଆମେ ଏକ ସୁନ୍ଦର ଭାବରେ ପରିସ୍ଥିତିକୁ ନେଇଯିବା। ତେବେ ଆସନ୍ତୁ ମ୍ୟାଚ୍ ଦେଖିବା। ଇଣ୍ଡିଆ ନ୍ୟୁଜିଲାଣ୍ଡ, ଭାରତ ବନାମ ନ୍ୟୁଜିଲାଣ୍ଡ, ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ତେବେ ଆଜିର ମ୍ୟାଚ୍ଟି ସିଟ୍ରୁ ଆପଣଙ୍କୁ ହଲେଇ ଦେବନି, କାରଣ ପ୍ରତି ମୋମେଣ୍ଟ ଏକଦମ ଛାତି ଧଡ଼ ଧଡ଼ କରିଲା ଭଳି। ଚାରି, ଛକା କିମ୍ବା ୱିକେଟ୍ ତିନୋଟି ଯାକ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉଲ୍ଲସିତ କରିବା ସହିତ ଛାତିକୁ ଥରାଇ ଦେବ। ତେବେ ଆସନ୍ତୁ ଦେଖିବା ମ୍ୟାଚ୍ଟି, ଭାରତ ନ୍ୟୁଜିଲାଣ୍ଡ।